ଫେବୃଆରୀ 5 ତାରିଖରେ ଡେଡ୍ ବଡି ମିଳୁଛି ଏବଂ କଟକ ଜିଲ୍ଲାରେ ମିଳୁଛି, ମାହାଙ୍ଗା ଥାନାର 2-5 କିଲୋମିଟର ରେଡ଼ିୟସ୍ ଭିତରେ ମିଳୁଛି। ଏଭଳି ଦୁର୍ଭାଗ୍ୟ ଦୁଃଖର ଘଟଣା ହୁଏତ ମାହାଙ୍ଗା ଭଳି ଓଡ଼ିଶା ଭଳିଆ ମାଟିରେ ହେବା ଉଚିତ ନୁହଁ।
ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ବିଜେପି ନେତା ଶାରଦା ପ୍ରସାଦଙ୍କ ସଂଯୋଜନାରେ ଏକ ସାମ୍ବାଦିକ ସମ୍ମିଳନୀ ନିଶ୍ଚିନ୍ତ କୋଇଲି କଲ୍ୟାଣୀ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପି ନେତ୍ରୀ ଯାଜ୍ଞସେନୀ ଜେନା, ମଣ୍ଡଳ ସଭାପତି କୈଳାସ ବେହେରା, ରଞ୍ଜନ ରାଉତ, ଅଶୋକ ସାହୁ, ଋଷି କୁମାର ରାଉତ, ଭକ୍ତଚରଣ ସ୍ୱାଇଁ, ନିର୍ମଳ ରାଉତ, ଅରୁଣ ସେଠୀ, ରାକେଶ ସେଠୀ, କମଳା ବସ୍ତିଆ, କଲ୍ୟାଣୀ ସେଠୀ, ଅମରେନ୍ଦ୍ର ଦାସ ପ୍ରଭୃତି ବରିଷ୍ଠ ବିଜେପି ନେତା ଓ କର୍ମୀମାନଙ୍କୁ ନେଇ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏ ସାମ୍ବାଦିକ ସମ୍ମିଳନୀର ମୂଳ ଲକ୍ଷ୍ୟ ଥିଲା, ମାହାଙ୍ଗାରେ ବିଗତ 4 ବର୍ଷ ମଧ୍ୟରେ ଚାରି ଚାରିଟା ମୁଣ୍ଡ ଗଡ଼ିଲାଣି, କିନ୍ତୁ ପ୍ରକୃତ ଦୋଷୀକୁ ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଖୋଜି ପାଉନାହାନ୍ତି। ଯେଉଁଥିପାଇଁ କି ଆସନ୍ତା 18 ତାରିଖରୁ ଏକ ସଦ୍ଭାବନା ପଦଯାତ୍ରା ଲେବଲ ଅଚ୍ୟୁତାନନ୍ଦ ପୀଠରୁ ବାହାରି 21 ତାରିଖ ଦିନ ଛତିଆ ହାଡ଼ିଦାସ ପୀଠରେ ଶେଷ କରିବା ପାଇଁ ଶ୍ରୀଯୁକ୍ତ ପ୍ରଧାନ ସ୍ପଷ୍ଟୀକରଣ କରିଛନ୍ତି। ଏହି ପଦଯାତ୍ରାରେ ସମସ୍ତ ବିଜେପି, ବିଜେଡି, କଂଗ୍ରେସ, ସରକାରୀ, ବେସରକାରୀ ଓ ମାହାଙ୍ଗାର ସମସ୍ତ ଜନସାଧାରଣମାନଙ୍କୁ ଯୋଗ ଦେବା ପାଇଁ ସେ ଆହ୍ୱାନ କରିଛନ୍ତି।
ଯେଉଁ ନେତା ସେଇ ଚାରିଜଣ ଅଫିସରଙ୍କୁ ଆପଣ ପିକ୍ଚରକୁ ଆଣନ୍ତୁ, ସେତେବେଳର ଆଇଆଇସି, ସେତେବେଳର ଏସ୍ଡିପିଓ, ସେତେବେଳର କେସ୍ ଆଇଓ, ସେତେବେଳର ବିଧାୟକ, ସେଇ ଚାରିଜଣଙ୍କୁ ଆପଣମାନେ ଯେତେବେଳେ ପିକ୍ଚରକୁ ନ ଆଣିଛନ୍ତି, ସେତେବେଳେ ସେ ଚାରିଜଣଙ୍କର ମୁଖା ଯେତେବେଳେ ଖୋଲା ହେଇନି, ସେ ପର୍ଯ୍ୟନ୍ତ ଏ ଘଟଣା ଘଟିବ। ଯେତେବେଳେ ଘଟଣା ଘଟିଲା, କେଉଁ ଆଇଆଇସି ଥିଲେ ସେତେବେଳେ? ଡିଏସ୍ପି କିଏ ଥିଲେ? କ'ଣ ପାଇଁ ଅଲଗା ଜଣେ ଡିଏସ୍ପି କେସ୍ର ଆଇଓ ହେଲେ? କ'ଣ ପାଇଁ ସେ ଆଇଓ, ସେ ଡିଏସ୍ପି ବଦଳି ପରେ ପୁଣି କିଏ ଆଇଓ ହେଲେ? ଏବଂ କେଉଁ ପୋଲିସ ଅଫିସର ଏ ପୁରା ବିକାଶ ଜେନା ଘଟଣାର ସମ୍ପୃକ୍ତ ଥିବା ମୁଦାଲାକାରୀଙ୍କ ସାଙ୍ଗରେ ବାରମ୍ବାର ସମ୍ପର୍କ ରଖୁଥିଲେ ଏବଂ ରାଜନୀତିକ ବିଜୁ ଜନତା ଦଳ ସପକ୍ଷରେ କାର୍ଯ୍ୟ କରିବାର ଯେଉଁ ସହଯୋଗ କରୁଥିଲେ, ଯେଉଁ ପ୍ରରୋଚନା ଦେଉଥିଲେ, ସେଇ କଥାଟାକୁ ନିଶ୍ଚିନ୍ତ ଆଜି ନହେଲେ ବି ଆଗାମୀ କାଲି, ଆସନ୍ତାକାଲି, 6 ମାସ, 4 ମାସ, ବର୍ଷେ, ଯେଉଁଦିନ ବି ହେଲେ ସତ୍ୟ ନିଶ୍ଚିନ୍ତ ପଦାକୁ ଆସିବ।
ନିଶ୍ଚିନ୍ତ କୋଇଲିରୁ ସପ୍ତଜିତ ରାଉଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।